ହ୍ୟାଲୋ ପିଲାମାନେ, ମଧୁ ଆପ୍ର ନବମ ଶ୍ରେଣୀ ସାହିତ୍ୟ ବିଷୟକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ମଧୁସୂଦନ ଦାସଙ୍କ ଦ୍ୱାରା ରଚିତ ଜାତୀୟ ଜୀବନ ପ୍ରବନ୍ଧର ଅନୁଚ୍ଛେଦ 4, 5, 6, 7 ଆଲୋଚନା କରିଥିଲେ। ଆଜି ଆମେ ସେଇ ପାଠଟିର ଶେଷ ଅନୁଚ୍ଛେଦଟି, ଅନୁଚ୍ଛେଦ 8ଟି ଆଲୋଚନା କରିବା। ତାହେଲେ ପିଲାମାନେ ଯିବା। ଏହା ପୂର୍ବରୁ ଆଜି ଆମେ ଦେଖିନେବା ପୂର୍ବ ଶ୍ରେଣୀରେ ଆମେ କ'ଣ ସବୁ ଆଲୋଚନା କରିଥିଲେ। ପୂର୍ବ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ ଡାହାଳ କୁକୁର ନିଜ ଜାତିର ସାହସୀ ଗୁଣ ନିମନ୍ତେ ଏବଂ ନିଜ ଜାତିର ମୂଲ୍ୟ ବୃଦ୍ଧି ନିମନ୍ତେ ନିଜ ପ୍ରାଣ ଦେବାକୁ ପଛାଏ ନାହିଁ। ଆଉ କ'ଣ ଆଲୋଚନା କରିଥିଲେ ଆମେ? ଡାହାଳ କୁକୁର ପରି ଆମ୍ଭର ପ୍ରତ୍ୟେକ କାର୍ଯ୍ୟ ଏପରି ହେବା ଉଚିତ ଯାହାଦ୍ୱାରା ଆମ ଜାତିର ମୂଲ୍ୟ ବୃଦ୍ଧି ହେବ। ଆମେ ଅନ୍ୟଠାରେ ଦୋଷ ନ ଦେଖି କେବଳ ସେମାନଙ୍କ ଗୁଣଗୁଡ଼ିକ ଶିକ୍ଷା କରିବା ଉଚିତ। ଏବଂ ଆଉ ଶିକ୍ଷା କରିଥିଲେ ଆମକୁ ସୂର୍ଯ୍ୟଙ୍କ ଭଳି ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକ ଗ୍ରହଣ କରିବା ଉଚିତ। ତାହେଲେ ଆଜି ଆମେ ଅନୁଚ୍ଛେଦ 8ରେ କ'ଣ ଅଛି ଆସ ତାହା ଆଲୋଚନା କରିବା। ଅନୁଚ୍ଛେଦ 8ରେ କ'ଣ ଅଛି ପିଲାମାନେ ଦେଖିଦେବା। ପରିଶେଷରେ ଏ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିକି, ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି। ସେ ଭାରତ ଜନନୀଙ୍କର ସପତ୍ନୀ କିମ୍ବା ଶତ୍ରୁ ନୁହନ୍ତି। ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର। ଭିନ୍ନ ଭିନ୍ନ ଶିଶୁଙ୍କୁ ବିଭିନ୍ନ ପ୍ରକାର ପରିଚର୍ଯା ଆବଶ୍ୟକ। ଜନନୀ କେଉଁ ଶିଶୁକୁ କ୍ରୋଡ଼ରେ ପୂରାଇ ମଧୁମୟ ସ୍ନେହ ଚକ୍ଷୁରେ ସ୍ତନ୍ୟପାନ କରାଉଅଛନ୍ତି, କେଉଁ ଶିଶୁଙ୍କ ଦୁଷ୍ଟ ଚରିତ୍ରକୁ ଦମନ କରିବା ପାଇଁ ବେତ୍ରାଘାତ କରୁଅଛନ୍ତି, କେଉଁ ଶିଶୁଙ୍କୁ ନିକଟରେ ବସାଇ ତାଠାରୁ ପରାମର୍ଶ ଗ୍ରହଣ କରୁଅଛନ୍ତି। ଅର୍ଥାତ୍ ଶିଶୁର ବିଭିନ୍ନ ଅବସ୍ଥାରେ ଜନନୀ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହେଉଅଛନ୍ତି। ଯେଉଁ ମଧୁମୟୀ ମୂର୍ତ୍ତିରେ ଜନନୀ ଶିଶୁକୁ ସ୍ତନ୍ୟପାନ କରାନ୍ତି, ଉତ୍କଳ ଜନନୀ ଆଜି ସ୍ନେହମୟୀ ମୂର୍ତ୍ତିରେ ଆମ୍ଭମାନଙ୍କର ସମ୍ମୁଖରେ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଅଛନ୍ତି। ଏହି ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି ବିଶେଷ। ଏହି ରୂପଟି ଭାରତ ମାତାଙ୍କର ଗୋଟିଏ ଅବତାର। ଏପରି ସ୍ଥଳରେ ଉତ୍କଳ ଭାରତ ମାତାଙ୍କର ସପତ୍ନୀ ନୁହନ୍ତି। ତାହେଲେ ପିଲାମାନେ, ଆଜି ଆମେ ଯେଉଁ ଅନୁଚ୍ଛେଦଟି ଏଇ ଆଲୋଚନା କରିବା ସେଥିରେ କିଛି କଷ୍ଟପଦ ରହିଅଛି। ସେଇ କଷ୍ଟପଦ ଗୁଡ଼ିକର ଅର୍ଥ ପ୍ରଥମେ ଆମେ ଜାଣିନେବା, ତାପରେ ଏଇ ଅନୁଚ୍ଛେଦଟିକୁ ସରଳ ଭାଷାରେ ବୁଝିବା। ତାହେଲେ ଆସ ପିଲାମାନେ, କ'ଣ ସବୁ କଷ୍ଟପଦ ରହିଛି ଦେଖିନେବା। ଦେଖିବା। ପରିଶେଷରେ, ପରିଶେଷରେ ଅର୍ଥ ସବା ଶେଷରେ। ବିଚ୍ଛିନ୍ନ, ବିଚ୍ଛିନ୍ନ ମାନେ ଅଲଗା। ସପତ୍ନୀ ଅର୍ଥ ସଉତୁଣୀ। ଆମେ ଦେଖିଥିବା ଜଣେ ଜଣେ ପୁରୁଷ ଦୁଇ ଦୁଇ ଜଣ ସ୍ତ୍ରୀ ରଖିଥାନ୍ତି। ସେ ଦୁଇ ଜଣ ସ୍ତ୍ରୀ ପରସ୍ପରକୁ କ'ଣ ବୋଲି ଡାକନ୍ତି ନା ସଉତୁଣୀ ଭାବରେ ଡାକନ୍ତି। ପରିଚର୍ଯା, ପରିଚର୍ଯା ଅର୍ଥ ସେବା ବା ଉପାସନା। କ୍ରୋଡ଼, ଠିକ୍ ସେପରି କ୍ରୋଡ଼ର ଅର୍ଥ କୋଳ। ମା ନିଜ କୋଳରେ ବା ନିଜ କ୍ରୋଡ଼ରେ ଶିଶୁଙ୍କୁ ଧରି ସ୍ତନ୍ୟପାନ କରାନ୍ତି, ଶିଶୁକୁ କ୍ରୋଡ଼ରେ ଧରି ଖେଳାନ୍ତି। କ୍ରୋଡ଼ର ଅର୍ଥ କୋଳ। ମଧୁମୟ, ମଧୁମୟର ଅର୍ଥ ମଧୁରତାରେ ଭରପୁର। ଅର୍ଥାତ୍ ଜଣେ ମାଆଙ୍କ ପାଖରେ ଆମେ ଦେଖିବା ନିଜର ଶିଶୁ ପାଇଁ ମମତା, ସ୍ନେହ, ବାତ୍ସଲ୍ୟ ଏସବୁ ଭରପୁର ହେଇକି ରହିଥାଏ। ସେଥିରେ ଶିଶୁ ପାଇଁ କୌଣସି ପ୍ରକାର ଦ୍ୱେଷ ଭାବ ନଥାଏ, ସିଏ ହିଁ ମଧୁରତା ଭାବ।
ଦମନ, ଦମନ ଅର୍ଥ ଶାସନ। ଯେମିତି ଜଣେ ଦୁଷ୍ଟ ହେଲା, ତାହେଲେ ସେଇ ଦୁଷ୍ଟ ଶିଶୁକୁ ତାର ମାତା ବା ତାର ପିତା ବା ତାର ଗୁରୁଜନମାନେ ଠିକ୍ ରାସ୍ତାକୁ ଆଣିବା ପାଇଁ ଶାସନ କରିଥାନ୍ତି, ଅର୍ଥାତ୍ ତାର ଦୁଷ୍ଟ ପ୍ରବୃତ୍ତିକୁ ଦମନ କରିଥାନ୍ତି। ଜନନୀ, ଜନନୀ ଅର୍ଥ ମାତା। ଦଣ୍ଡାୟମାନ, ଦଣ୍ଡାୟମାନ ଅର୍ଥ ଠିଆ ହେବା, ଠିଆ। ସମ୍ମୁଖରେ, ସମ୍ମୁଖରେ ଅର୍ଥ ଆଗରେ। ଅବତାର, ଅବତାରର ଅର୍ଥ ଦେବତାମାନଙ୍କର ମର୍ତ୍ତ୍ୟରେ ଦେହ ଧାରଣ। ପିଲାମାନେ, ଆମେ ରାମାୟଣ ବା ମହାଭାରତରେ ଶୁଣିଛେ ବା ଦେଖିଛେ ଯେ ଭଗବାନ ବିଷ୍ଣୁ ରାମଙ୍କ ଅବତାର ଧାରଣ କରି ରାବଣଙ୍କୁ ବଧ କରିଥିଲେ। ଏଠି ଭଗବାନ ବିଷ୍ଣୁ ରାମଙ୍କର ଶରୀର ଧାରଣ କରିଥିଲେ, ଅର୍ଥାତ୍ ଅନ୍ୟ ଦେହ ଧାରଣ କରିବା। ଅବତାରର ଅର୍ଥ ଅନ୍ୟ ଦେହ ଧାରଣ କରିବା। ବେତ୍ରାଘାତ, ବେତ୍ରାଘାତକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ହେବ ବେତ୍ରଯୁକ୍ତ ଆଘାତ। ଏବଂ ବେତ୍ରାଘାତର ବ୍ୟାସବାକ୍ୟ ହେଉଛି ବେତ ଦ୍ୱାରା ଆଘାତ, ଦ୍ୱାରା ଲାଗିଛି, ତେଣୁ ଇଏ ଆସିଲା ତୃତୀୟା ତତ୍ପୁରୁଷ ସମାସ। ବିଚ୍ଛିନ୍ନର ବିପରୀତ ଶବ୍ଦ, ବିଚ୍ଛିନ୍ନ ଶବ୍ଦଟିର ବିପରୀତ ଶବ୍ଦଟି ହେଉଛି ଅବିଚ୍ଛିନ୍ନ। ସେହିପରି ସମ୍ମୁଖର ବିପରୀତ ଶବ୍ଦଟି ହେଉଛି ପଶ୍ଚାତ। ଏ ଦୁଇଟି ହେଉଛନ୍ତି ପରସ୍ପର ବିପରୀତ ଶବ୍ଦ। ବିଚ୍ଛିନ୍ନର ଅବିଚ୍ଛିନ୍ନ, ସମ୍ମୁଖର ପଶ୍ଚାତ। ତାହେଲେ ପିଲାମାନେ, ଏଇ ଯେଉଁ ଅନୁଚ୍ଛେଦଟିରେ ଯେଉଁ ସବୁ କଷ୍ଟପଦ ରହିଥିଲା ଆମେ ବୁଝିଗଲେ। ବର୍ତ୍ତମାନ ସେଇ ଅନୁଚ୍ଛେଦଟିକୁ ଆମେ ପୁଣି ସରଳ ଭାଷାରେ ଆସ ବୁଝିନେବା। ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀର ସେହି ବିଶେଷ ଅଧିବେଶନରେ ଉପସ୍ଥିତ ନେତା, ଉପସ୍ଥିତ ନେତୃବୃନ୍ଦ, ଉପସ୍ଥିତ ଜନତାଙ୍କୁ ଜାତି ଉଦ୍ଦେଶ୍ୟରେ ଯେଉଁ ଅଭିଭାଷଣ ପ୍ରଦାନ କରିଥିଲେ, ସେଥିରେ ସେ ବ୍ୟକ୍ତିଗତ ଜୀବନ କିଭଳି ହେବ, ଜାତୀୟ ଜୀବନ କିଭଳି ହେବା ଉଚିତ, ସେ ସମ୍ପର୍କରେ ଏକ ନାତିଦୀର୍ଘ ଅଭିଭାଷଣ ଦେଇଥିଲେ। ସେହି ଅଭିଭାଷଣରେ ଶେଷ ଆଡ଼କୁ ସେ ଉତ୍କଳ ଜନନୀ ଏବଂ ଭାରତ ଜନନୀଙ୍କ ମଧ୍ୟରେ ଅଭେଦ କଳ୍ପନା କରି ସେଠାରେ ଉପସ୍ଥିତ ଜନତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ସେ କ'ଣ କହିଥିଲେ? ପରିଶେଷରେ ଏ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିକି, ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି। ମଧୁବାବୁ ଉତ୍କଳ ସମ୍ମିଳନୀର ସେହି ଅଧିବେଶନଟିରେ, ସେହି ବିଶେଷ ଅଧିବେଶନଟିରେ ଯେତେବେଳେ ଲୋକମାନଙ୍କୁ ଜାତୀୟ ଜୀବନ କିଭଳି ହେବା ଉଚିତ, ବ୍ୟକ୍ତିଗତ ଜୀବନ କିଭଳି ହେବା ଉଚିତ, ଏ ସମ୍ପର୍କରେ ଦେଉଥିବା ଅଭିଭାଷଣର ଶେଷ ଆଡ଼କୁ କହିଲେ ଯେ ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ଅଲଗା ନୁହନ୍ତି, ଏ ଦୁହେଁ ଏକ, ଏ ଦୁହେଁ ଅଭିନ୍ନ। ଉତ୍କଳ ମାଟି ବା ଉତ୍କଳ ଜନନୀ ଭାରତ ଜନନୀଙ୍କର ଏକ ଅଂଶ ବିଶେଷ, ଭାରତ ଜନନୀଙ୍କର ଏକ ଅଙ୍ଗ। ତେଣୁ ଦୁହେଁ ଏକ, ଦୁହିଁଙ୍କର ଶରୀର ଏକ। ଉଭୟ ପରସ୍ପରକୁ କେବଳ ଆମେ ଅଲଗା ବୋଲି କଦାପି କହିପାରିବା ନାହିଁ। ବିଚ୍ଛିନ୍ନ ନୁହନ୍ତି ସେ ଦୁହେଁ ପରସ୍ପର ଠାରୁ। ସେ ଭାରତ ଜନନୀଙ୍କର ସପତ୍ନୀ କିମ୍ବା ଶତ୍ରୁ ନୁହନ୍ତି। ଭାରତ ଜନନୀ ଉତ୍କଳ ଜନନୀଙ୍କର ସପତ୍ନୀ ନୁହନ୍ତି। ଅର୍ଥାତ୍ ଉତ୍କଳ ଜନନୀ ଏବଂ ଭାରତ ଜନନୀ ପରସ୍ପର ମଧ୍ୟରେ କୌଣସି ମତଭେଦ ରଖନ୍ତି ନାହିଁ, ପରସ୍ପରର ଶତ୍ରୁ ନୁହନ୍ତି। ସାଧାରଣତଃ ସପତ୍ନୀ ଏବଂ ଶତ୍ରୁମାନେ ଅନ୍ୟର ଅମଙ୍ଗଳ କାମନା କରିଥାନ୍ତି, ଅନ୍ୟର ମଙ୍ଗଳ ଦେଖିପାରନ୍ତି ନାହିଁ। କିନ୍ତୁ ଏଠାରେ ଯେହେତୁ ଭାରତ ମାତା ଉତ୍କଳ ମାତାଙ୍କର ସପତ୍ନୀ ବା ଶତ୍ରୁ ନୁହନ୍ତି, ତେଣୁ ଭାରତ ମାତା କେବେ ମଧ୍ୟ ଉତ୍କଳ ମାତାଙ୍କର ଅମଙ୍ଗଳ କାମନା କରିବେ ନାହିଁ। ଉତ୍କଳ ମାତାଙ୍କର ଉନ୍ନତିରେ ଭାରତ ମାତାଙ୍କର ଉନ୍ନତି ଅଛି, ଭାରତ ମାତାଙ୍କର ଉନ୍ନତିରେ ଉତ୍କଳ ମାତାଙ୍କର ଉନ୍ନତି ରହିଛି। ତେଣୁ ଉଭୟେ ଏଠି ଆମେ ଏକ ବା ଅଭିନ୍ନ ବୋଲି କହିପାରିବା। ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର। ଏଠି ପ୍ରାବନ୍ଧିକ କହିବାକୁ ଚାହାନ୍ତି ଯେ ଭାରତ ପ୍ରଦେଶରେ, ଭାରତ ଦେଶରେ ଭାଷା ଭିତ୍ତିକ ବା ଭାଷା ଭିତ୍ତିରେ, ପ୍ରାନ୍ତ ଭିତ୍ତିରେ ଅନେକ ପ୍ରଦେଶ ରହିଛି, ସେ ସମୟରେ ରହିଥିଲା। ଯେତେ ସବୁ ପ୍ରଦେଶ ରହିଥିଲା ସେ ସବୁକୁ ଏଠି ପୁତ୍ର ରୂପରେ ଗଣନା କରାଯାଇଛି। ଉତ୍କଳ ମଧ୍ୟ ସେଇଭଳି ଭାରତ ମାତାଙ୍କର ଗୋଟିଏ ପୁତ୍ର ବୋଲି ପ୍ରାବନ୍ଧିକ ଏଠାରେ କହିଛନ୍ତି। ଜନନୀ କେଉଁ ଶିଶୁକୁ କ୍ରୋଡ଼ରେ ପୂରାଇ ମଧୁମୟ ସ୍ନେହ ଚକ୍ଷୁରେ ସ୍ତନ୍ୟପାନ କରାଉଅଛନ୍ତି, ପୁଣି କେଉଁ ଶିଶୁଙ୍କ ଦୁଷ୍ଟ ଚରିତ୍ରକୁ ଦମନ କରିବା ପାଇଁ ବେତ୍ରାଘାତ କରୁଅଛନ୍ତି। ଅର୍ଥାତ୍ ଯଦି ଶିଶୁଟି ଛୋଟ ଥାଏ, ମା ତାର ଠିକ୍ ଭାବରେ ଯତ୍ନ ନିଅନ୍ତି, ତାକୁ ସ୍ତନ୍ୟପାନ କରାନ୍ତି, ତାର ମଙ୍ଗଳ କାମନା କରନ୍ତି। ଯଦି ସେଇ ଶିଶୁଟି ବଡ଼ ହେଲା ପରେ ଦୁଷ୍ଟ ହୁଏ, ତେବେ ଆବଶ୍ୟକ ସ୍ଥଳେ ତାକୁ ଠିକ୍ ବାଟକୁ ଆଣିବା ପାଇଁ ବେତରେ ଆଘାତ ମଧ୍ୟ ଦିଅନ୍ତି, ଆଘାତ ଦିଆକୁ ପଛାନ୍ତି ନାହିଁ। ପୁଣି କେଉଁ ଶିଶୁଙ୍କୁ ନିକଟରେ ବସାଇ ତାଠାରୁ ପରାମର୍ଶ ଗ୍ରହଣ କରନ୍ତି। ଯଦି ଶିଶୁଟି ବୟସରେ ବଡ଼ ହୋଇଗଲା, ପରିପକ୍ୱ ଅବସ୍ଥା ଧାରଣ କଲା, ତେବେ ଯଦି ଆବଶ୍ୟକ ମନେ କଲେ ଜନନୀ ତାଠାରୁ ପରାମର୍ଶ ମଧ୍ୟ ନିଅନ୍ତି। ଏଠି ଜନନୀ ଶିଶୁଠାରୁ ପରାମର୍ଶ ନେବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। ଅର୍ଥାତ୍ ଶିଶୁର ବିଭିନ୍ନ ଅବସ୍ଥାରେ ଜନନୀ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହେଉଅଛନ୍ତି। ଶିଶୁର ବିଭିନ୍ନ ଅବସ୍ଥାରେ ଏଠି ଆମେ ଦେଖିଲେ ଯେ ଜନନୀ ଯେତେବେଳେ ଗୋଟିଏ ଶିଶୁକୁ ଜନ୍ମ ଦିଅନ୍ତି, ସେ ଶିଶୁଟି ବିଭିନ୍ନ ଅବସ୍ଥା ଦେଇକି ଗତି କରେ। ସେ ଶିଶୁଟି ବିଭିନ୍ନ ଅବସ୍ଥା ଦେଇକି ଗତି କଲାବେଳେ ତାର ଛୋଟ ବୟସ, ତାଠୁ ଟିକେ ଅଧିକ, ତାଠୁ ଟିକେ ଅଧିକ, ଏଇଭଳିଆ ବିଭିନ୍ନ ଅବସ୍ଥା ଗଲାବେଳେ କେତେବେଳେ ତାକୁ ସ୍ତନ୍ୟପାନ କରେଇଛନ୍ତି, କେତେବେଳେ ତାକୁ ଦଣ୍ଡ ଦେଇଛନ୍ତି, କେତେବେଳେ ତାଠାରୁ ପରାମର୍ଶ ଗ୍ରହଣ କରିଛନ୍ତି। ଅର୍ଥାତ୍ ଶିଶୁର ଅବସ୍ଥାକୁ ଦେଖି ମା ତାର ପରିଚର୍ଯ୍ୟା ସେଇଭଳି କରନ୍ତି, ତାର ସେବା ବା ଯତ୍ନ ସେଇଭଳିକା ନିଅନ୍ତି, ଯେମିତିକି ସେ ଶିଶୁଟି ଭବିଷ୍ୟତରେ ଭଲ ମଣିଷଟିଏ ହେଇପାରିବ, ତାର ମଙ୍ଗଳ କାମନା କରନ୍ତି। ଯେଉଁ ମଧୁମୟୀ ମୂର୍ତ୍ତିରେ ଜନନୀ ଶିଶୁକୁ ସ୍ତନ୍ୟପାନ କରାନ୍ତି, ଉତ୍କଳ ଜନନୀ ଆଜି ସେହି ସ୍ନେହମୟୀ ମୂର୍ତ୍ତିରେ ଆମ୍ଭମାନଙ୍କ ସମ୍ମୁଖରେ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି। ଏଠି ପ୍ରାବନ୍ଧିକ କହୁଛନ୍ତି ଯେ ସିଏ ଯେଉଁ ଉତ୍କଳ ସମ୍ମିଳନୀର ମଣ୍ଡପରେ ଆଜି ଯେଉଁ ଉତ୍କଳ ମାତା ବିରାଜମାନ କରିଛନ୍ତି, ଯେଉଁ ଉତ୍କଳ ମାତା ଦଣ୍ଡାୟମାନ ହୋଇଛନ୍ତି, ସେ ଉତ୍କଳ ମାତା ସନ୍ତାନମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ହିତ ଉଦ୍ଦେଶ୍ୟରେ ମାତା ଯେପରି ସ୍ତନ୍ୟପାନ କରେଇ ତାର ଶିଶୁର ଯତ୍ନ ନିଏ, ସେଇଭଳି ସ୍ନେହମୟ ଭାବ ନେଇ, ସ୍ନେହମୟ ମୂର୍ତ୍ତି ନେଇ ଆଜି ଆମମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି। ଆମମାନଙ୍କର ମଙ୍ଗଳ କାମନା କରି ସେ ଆଜି ଆମମାନଙ୍କ ଆଗରେ ଛିଡ଼ା ହୋଇଛନ୍ତି। ତାହେଲେ ପିଲାମାନେ, ଆଜି ଆମେ ଦେଖିଲେ ଯେ ପ୍ରାବନ୍ଧିକ ଏଇ ଅନୁଚ୍ଛେଦଟିରେ କଥା କହିବାକୁ ଚାହାନ୍ତି ଯେ ଭାରତ ମାତା ଏବଂ ଉତ୍କଳ ମାତା ଦୁହେଁ ଏକ ଓ ଅଭିନ୍ନ, କେହି କାହାର ଶତ୍ରୁ ନୁହନ୍ତି ବା ସପତ୍ନୀ ନୁହନ୍ତି। ଜଣେ ମାତା ଯେପରି ଶିଶୁର ବିଭିନ୍ନ ଅବସ୍ଥାରେ ତାର ଭିନ୍ନ ଭିନ୍ନ ପ୍ରକାର ପରିଚର୍ଯ୍ୟା କରନ୍ତି, ସେହିଭଳି ଭାରତ ମାତା ମଧ୍ୟ ତାର ଏଇ ଯେଉଁ 5-6 ଗୋଟି ପୁତ୍ର ରହିଛନ୍ତି, ସେମାନଙ୍କର ଭିନ୍ନ ଭିନ୍ନ ଭାବରେ ପରିଚର୍ଯ୍ୟା କରୁଅଛନ୍ତି। କିନ୍ତୁ ଭାରତ ମାତା ଉତ୍କଳ ମାତାଙ୍କର ଶତ୍ରୁ ବା ସପତ୍ନୀ ନୁହନ୍ତି। ଏଠି ଆଜି ଯେଉଁ ଉତ୍କଳ ମାତା ମଣ୍ଡପରେ ଦଣ୍ଡାୟମାନ ହୋଇଛନ୍ତି, ସେ ସ୍ନେହମୟୀ ଚକ୍ଷୁରେ, ସେଇ ମମତାମୟୀ ଚକ୍ଷୁରେ ବା ମମତାମୟୀ ମୂର୍ତ୍ତି ଧାରଣ କରି ଆମ୍ଭମାନଙ୍କ ଆଗରେ ଦଣ୍ଡାୟମାନ ହୋଇଛନ୍ତି। ଏହି ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି ବିଶେଷ। ଏହି ରୂପଟି ଭାରତ ମାତାଙ୍କର ଗୋଟିଏ ଅବତାର। ଏପରି ସ୍ଥଳରେ ଉତ୍କଳ ଭାରତ ମାତାଙ୍କର ସପତ୍ନୀ ନୁହନ୍ତି। ଅର୍ଥାତ୍ ଯେଉଁ ଉତ୍କଳ ମାତା ଏହି ମଣ୍ଡପରେ ଉପସ୍ଥିତ ହୋଇଛନ୍ତି, ସେ ହେଉଛନ୍ତି ଭାରତ ମାତାଙ୍କର ଗୋଟିଏ ଅବତାର। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେପରି ବିଷ୍ଣୁଙ୍କର ଅବତାର ଥିଲେ, ଏଇଠି ଉତ୍କଳ ମାତା ସେପରି ଭାରତ ମାତାଙ୍କର ଗୋଟିଏ ଅବତାର।
ଏବଂ ଉତ୍କଳ ମାତା ଭାରତ ମାତାଙ୍କର ସପତ୍ନୀ ନୁହନ୍ତି। ତାହେଲେ ପିଲାମାନେ, ଆଜି ଆମେ ଏଇ ଅନୁଚ୍ଛେଦଟିକୁ ତ ପଢ଼ିଲେ, ବୁଝିଲେ। ଏଇଥିରେ ଆମେ କ'ଣ ବୁଝିଲେ, ସେଇଥିରୁ ଆମେ କିଛି ପ୍ରଶ୍ନ ନେଇ ଆସିଛେ। ଆଜି ଆମେ କ'ଣ ଶିଖିଲେ ତାହେଲେ ପୁଣି ଥରେ ଦେଖିନେବା। ଉତ୍କଳ ଜନନୀ ଓ ଭାରତ ଜନନୀ ଏକ ଏବଂ ଅଭିନ୍ନ। ଦ୍ୱିତୀୟରେ, ଉତ୍କଳ ଜନନୀ ଭାରତ ଜନନୀଙ୍କର ସପତ୍ନୀ ବା ଶତ୍ରୁ ନୁହନ୍ତି। ଏହାପରେ ଜାଣିଲେ ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର ଅଛନ୍ତି। ମାତା ନିଜର ପ୍ରତ୍ୟେକ ଶିଶୁ ପାଇଁ ଭିନ୍ନ ଭିନ୍ନ ପରିଚର୍ଯା କରିଥାନ୍ତି। ମାତା ମଧୁମୟ ସ୍ନେହ ଚକ୍ଷୁରେ କାହାକୁ ସ୍ତନ୍ୟପାନ କରାନ୍ତି ତ କାହାର ଦୁଷ୍ଟ ଚରିତ୍ରକୁ ଦମନ କରିବା ପାଇଁ ବେତ୍ରାଘାତ କରନ୍ତି। ସେଇଭଳି ଭାରତ ମାତା ନିଜର ପ୍ରତ୍ୟେକ ସନ୍ତାନ ସହ ଭିନ୍ନ ଭିନ୍ନ ବ୍ୟବହାର ପ୍ରଦର୍ଶନ କରିଥାନ୍ତି। ଉତ୍କଳ ଜନନୀ ଭାରତ ଜନନୀଙ୍କର ଏକ ଅବତାର। ଏଇସବୁ ଜିନିଷ ଆଜି ଆମେ ଏଇ ଅନୁଚ୍ଛେଦଟିରୁ ଶିଖିଲେ। ତାହେଲେ ପିଲାମାନେ ଯିବା, ବର୍ତ୍ତମାନ ଆମେ କିଛି ପ୍ରଶ୍ନକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନରେ କ'ଣ ଦିଆଯାଇଛି? କିଏ ଭାରତ ଜନନୀଙ୍କର ସପତ୍ନୀ ନୁହନ୍ତି? ପିଲାମାନେ ଚିନ୍ତା କଲ, କ'ଣ ହେବ ଉତ୍ତର? କିଏ ଭାରତ ଜନନୀଙ୍କର ସପତ୍ନୀ ନୁହନ୍ତି? କିଏ ହେବ ନା ଉତ୍କଳ ଜନନୀ। ଏହାର ଉତ୍ତର ହେବ ଉତ୍କଳ ଦ୍ୱିତୀୟ ପ୍ରଶ୍ନ ଆସିଲା, ପ୍ରାବନ୍ଧିକଙ୍କ ଅନୁସାରେ ଭାରତ ଜନନୀଙ୍କର କେତେ ଗୋଟି ସନ୍ତାନ ଅଛନ୍ତି? ନା ପ୍ରାବନ୍ଧିକଙ୍କ ଅନୁସାରେ ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର ବା ସନ୍ତାନ ଅଛନ୍ତି। ତାହେଲେ ଉତ୍ତର ଆମେ କ'ଣ କରିବା? 5 ବା 6 ଗୋଟି ସନ୍ତାନ ବା ପୁତ୍ର ଅଛନ୍ତି। ଏ କେତେ ଗୋଟିର ଜାଗାରେ ଆମେ ଏଇଟା ଲେଖିପାରିବା, ଏଠି କିଏ ଜାଗାରେ ଲେଖିବା। ତୃତୀୟ ପ୍ରଶ୍ନ ଆସିଲା, ଜନନୀ କିଭଳି ଚକ୍ଷୁରେ ନିଜର ଶିଶୁକୁ ସ୍ତନ୍ୟପାନ କରାନ୍ତି? କିଭଳି? ତାହେଲେ ଏହାର ଉତ୍ତର କ'ଣ ହେବ? ଜନନୀ ମଧୁମୟ ସ୍ନେହ ଚକ୍ଷୁରେ ନିଜର ଶିଶୁକୁ ସ୍ତନ୍ୟପାନ କରାନ୍ତି। ଜନନୀ ମଧୁମୟ ସ୍ନେହ ଚକ୍ଷୁରେ ନିଜର ଶିଶୁକୁ ସ୍ତନ୍ୟପାନ କରାନ୍ତି। ତାହେଲେ ଏତକକୁ ଖାତାରେ ଲେଖିନେବା। ଆଉ କିଛି ପ୍ରଶ୍ନ ଅଛି ଦେଖିବା। ଜନନୀ କାହିଁକି ଶିଶୁକୁ ବେତ୍ରାଘାତ କରନ୍ତି? କାହିଁକି? କାରଣ ଶିଶୁର ଦୁଷ୍ଟ ଚରିତ୍ରକୁ ଦମନ କରିବା ନିମନ୍ତେ। ଶିଶୁର ଦୁଷ୍ଟ ଚରିତ୍ରକୁ ଦମନ କରିବା ନିମନ୍ତେ ଜନନୀ ଶିଶୁକୁ ବେତ୍ରାଘାତ କରନ୍ତି। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଉତ୍କଳ ଜନନୀ କିଭଳି ରୂପ ଧାରଣ କରି ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି? କିଭଳି ରୂପ ନା ମଧୁମୟ ମୂର୍ତ୍ତି, ମଧୁମୟ ମୂର୍ତ୍ତି ରୂପରେ ସମ୍ମିଳନୀ କକ୍ଷରେ ବା ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି। 6 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ କାହାକୁ ଭାରତ ମାତାଙ୍କର ଗୋଟିଏ ଅବତାର ରୂପେ ବର୍ଣ୍ଣନା କରିଛନ୍ତି? କାହାକୁ? କାହାକୁ ଭାରତ ମାତାଙ୍କର ଗୋଟିଏ ଅବତାର ରୂପେ ବର୍ଣ୍ଣନା କରିଛନ୍ତି? ନା ଉତ୍କଳ ମାତାଙ୍କୁ। ତାହେଲେ ଏହାର ଉତ୍ତର ଲେଖିବା, ପ୍ରାବନ୍ଧିକ ଉତ୍କଳ ମାତାଙ୍କୁ ଭାରତ ମାତାଙ୍କର ଗୋଟିଏ ଅବତାର ରୂପେ ବର୍ଣ୍ଣନା କରିଛନ୍ତି। ତାହେଲେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିନେବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନରେ ଆସିଲା, ଠିକ୍ ଉତ୍ତରଟି ବାଛି ଲେଖ। ଯେଉଁଠି ଠିକ୍ ସେଇଟାକୁ ଆମେ ବାଛି ନେବା। ତାହେଲେ ପ୍ରଥମ ପ୍ରଶ୍ନ 7 ନମ୍ବର ପ୍ରଶ୍ନ କ'ଣ ଆସିଲା? ଉତ୍କଳ ଜନନୀ କାହାଠାରୁ ବିଚ୍ଛିନ୍ନ ନୁହନ୍ତି? ଚାରୋଟି ଅପସନ୍ ଅଛି, ଚାରୋଟି ଉତ୍ତର ମଧ୍ୟରୁ କେଉଁଟି ଠିକ୍ ଆମେ ଦେଖିବା। ଚାରୋଟି ଉତ୍ତର ସେଗୁଡ଼ିକ ହେଲା ଭାଉଜ, ଖ ଭଉଣୀ, ଭାରତ ଜନନୀ, ଭାଇ। ଏ ଚାରୋଟି ମଧ୍ୟରୁ କେଉଁଟି ଠିକ୍? ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି। ତାହେଲେ ଗ ନମ୍ବରଟା ଠିକ୍, ଏଇଠି ଠିକ୍। 8ରେ କହିଲା, ଉତ୍କଳ ଜନନୀ ଭାରତ ଜନନୀଙ୍କର କ'ଣ ନୁହନ୍ତି? ସଖୀ ନୁହନ୍ତି, ସପତ୍ନୀ ନୁହନ୍ତି, ଭଉଣୀ ନୁହନ୍ତି ନା ମା ନୁହନ୍ତି? କେଉଁଠି ଠିକ୍ ଆସିବ? ନା ଆମର ଏଇ ପ୍ରବନ୍ଧ ଅନୁସାରେ ସପତ୍ନୀ ନୁହନ୍ତି, ତାହେଲେ ଏଇଠି ଠିକ୍। 9 ନମ୍ବର ପ୍ରଶ୍ନ କହିଲା, ଭିନ୍ନ ଭିନ୍ନ ଶିଶୁଙ୍କୁ ବିଭିନ୍ନ ପ୍ରକାର କ'ଣ ଆବଶ୍ୟକ? ନା ଯତ୍ନ ଆବଶ୍ୟକ, ସେବା ଆବଶ୍ୟକ, ଆଦର ଆବଶ୍ୟକ ନା ପରିଚର୍ଯା ଆବଶ୍ୟକ? ଆମର ବହିର ବାକ୍ୟ ଅନୁସାରେ ଭିନ୍ନ ଭିନ୍ନ ଶିଶୁଙ୍କୁ ବିଭିନ୍ନ ପ୍ରକାର ପରିଚର୍ଯା ଆବଶ୍ୟକ। 10 ନମ୍ବର ପ୍ରଶ୍ନ, ଶିଶୁର ବିଭିନ୍ନ ଅବସ୍ଥାରେ କିଏ ବିଭିନ୍ନ ରୂପ ଧାରଣ କରି ତା ନିକଟରେ ଦଣ୍ଡାୟମାନ ହୁଅନ୍ତି? ଜନନୀ ଦଣ୍ଡାୟମାନ ହୁଅନ୍ତି, ପିତା ଦଣ୍ଡାୟମାନ ହୁଅନ୍ତି, ଭ୍ରାତା ଦଣ୍ଡାୟମାନ ହୁଅନ୍ତି ନା ବନ୍ଧୁ ଦଣ୍ଡାୟମାନ ହୁଅନ୍ତି? ଏହାର ସଠିକ୍ ଉତ୍ତର ହେବ ଜନନୀ। ଶିଶୁର ବିଭିନ୍ନ ଅବସ୍ଥାରେ ବିଭିନ୍ନ ରୂପ ଧାରଣ କରି ତା ନିକଟରେ ଜନନୀ ଦଣ୍ଡାୟମାନ ହୁଅନ୍ତି। ତାହେଲେ ପିଲାମାନେ, ଆଜି ଆମେ ଯାହା ସବୁ ପ୍ରଶ୍ନ ଆଲୋଚନା କଲେ ସେସବୁ ତୁମେ ଖାତାରେ ଟିପି ନେବ। ତାହେଲେ ଆଜି ପାଇଁ ଆମର ଶ୍ରେଣୀ ଏତିକି ରହିଲା। Bye bye.